ନମସ୍କାର ଦର୍ଶକ ବନ୍ଧୁ, D2 Odia GK YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରକୁ ସର୍ବପ୍ରଥମେ କେଉଁ ପଶୁ ଯାଇଥିଲା? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବିଲୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁର। ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Akbar, option B Shahjahan, option C Jahangir, option D Babur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? Option A Niranjana, option B Ganga, option C Narmada, option D Rijupalika. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରିଜୁପାଲିକା। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 566, ଅପସନ୍ ବି ଖ୍ରୀଷ୍ଟପୂର୍ବ 540, ଅପସନ୍ ସି ଖ୍ରୀଷ୍ଟପୂର୍ବ 520, ଅପସନ୍ ଡି ଖ୍ରୀଷ୍ଟପୂର୍ବ 486। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 540। ପରବର୍ତ୍ତୀ ପ୍ରଶ୍ନ, ମହାବୀର ପିତାଙ୍କ ନାମ କ'ଣ? Option A Siddhartha, option B Parshvanath, option C Rishabh, option D Adinath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଦ୍ଧାର୍ଥ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ଅପସନ୍ ଏ 23ତମ, ଅପସନ୍ ବି 24ତମ, ଅପସନ୍ ସି 22ତମ, ଅପସନ୍ ଡି 14ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 24ତମ। ପରବର୍ତ୍ତୀ ପ୍ରଶ୍ନ, ମୋତି ମସଜିଦ କିଏ ନିର୍ମାଣ କରିଥିଲେ? Option A Akbar, option B Babur, option C Shahjahan, option D Humayun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ସୁଲତାନ ମାହମୁଦ ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ ଏ 14 ଥର, ଅପସନ୍ ବି 15 ଥର, ଅପସନ୍ ସି 16 ଥର, ଅପସନ୍ ଡି 17 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 17 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଭେଣ୍ଡି, ଅପସନ୍ ସି ଆଳୁ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। ଆଜିର ଶେଷ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ସହରରେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Mumbai, option B Chennai, option C Delhi, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା।